ଜୟ ଜଗନ୍ନାଥ। ଭଗବାନ ଗଣପତିଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭଣ୍ଡ ଗଣପତିଙ୍କର ସମ୍ପର୍କରେ ଜାଣିବା। ଭଣ୍ଡ ଗଣପତି ସେ କିଏ, ସେ କାହିଁକି, କ'ଣ ସେ ବିଗ୍ରହ, ସେ ତତ୍ତ୍ୱଟି କ'ଣ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଦର୍ଶକ ବନ୍ଧୁ ଅନେକ ଗଣପତି ପୂଜା ପାଇଥାନ୍ତି ବିବିଧ ସ୍ଥାନରେ। ହଁ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଗଣପତି ଉପାସନା ମଧ୍ୟ ବଡ଼ ପ୍ରାଚୀନ। ଏଭଳିକି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗଣପତି ବେଶ ଆପଣମାନେ ଦେଖିଛନ୍ତି। ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଣପତି ବେଶ। ସେଭଳି ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭିତରଛୁ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଭଗବାନ ଶ୍ରୀ ଭଣ୍ଡ ଗଣପତି ପ୍ରପୂଜିତ, ଯାହାକି ସାକ୍ଷୀଗୋପାଳ ମନ୍ଦିର ଏବଂ ତାଙ୍କର ପାର୍ଶ୍ୱରେ ଭଣ୍ଡ ଗଣପତି, ଏ ପାଖରେ ସମ୍ମୁଖ ଭାଗରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଭାଗ ନିଶା ନୃସିଂହ ଉର୍ଦ୍ଧ୍ୱ ଦେଶରେ ଗୋଟେ ଅଭୂତ ପ୍ରକାର ସ୍ଥାନ, ଯିଏକି ଏଇଥିପାଇଁ ତାଙ୍କୁ ଭଣ୍ଡ ଗଣପତି, କାମଦ ଗଣପତି ଏବଂ ସିଦ୍ଧ ଗଣପତି ଏଇଭଳି ଭାବରେ ଅନେକ ସବୁ ତାଙ୍କର ନାଁ ଅଛି। କାଞ୍ଚି ବିଜୟ ସମୟରେ ଯେତେବେଳେ କାଞ୍ଚି ଯାତ୍ରା କରିଥିଲେ ଗଜପତି ପୁରୁଷୋତ୍ତମ ଦେବ, ଏ ଗଣପତି କାଞ୍ଚିରୁ ଆସିଛନ୍ତି ଏବଂ ସହଯୋଗ କରିଥିଲେ ମଧ୍ୟ। ଏ ଗଣପତିଙ୍କର ଆଶୀର୍ବାଦରେ କାଞ୍ଚି ବିଜୟ ମଧ୍ୟ ସମ୍ଭବ ହୋଇଥିଲା। ତେଣୁ ତନ୍ତ୍ର ଗଣପତି ବୋଲି କୁହାଯାଏ। ଆଉ ସବୁଠାରୁ ବଡ଼ ବିଶେଷତ୍ୱ ଦର୍ଶକ ବନ୍ଧୁ କ'ଣ ଜାଣନ୍ତି? ଏଭଳି ଗଣପତି ବିରଳ ମୂର୍ତ୍ତି। ସମଗ୍ର ଭାରତବର୍ଷରେ ଏଭଳି ବିରଳ ମୂର୍ତ୍ତି ଅନ୍ୟତ୍ର ଦେଖାଯାଆନ୍ତି ନାହିଁ। ମହାପ୍ରଭୁ ଗଣପତି ଯିଏକି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି ବିଶେଷ ଭାବରେ ମହାପ୍ରଭୁଙ୍କର ସେ ଏଭଳି ଭାବରେ ବିବିଧ ପ୍ରକାରର ଅସ୍ତ୍ରକୁ ଧରିଥିଲେ ମଧ୍ୟ ପ୍ରଭୁଙ୍କର ଯେଉଁ ଶୁଣ୍ଢଟି, ସେ ଶୁଣ୍ଢଟି ଗୋଟିଏ ହେଉଛନ୍ତି ଶକ୍ତିଙ୍କର ଯୋନି ମଣ୍ଡପ ମଧ୍ୟରେ ପ୍ରବେଶ କରିଅଛି। ତେଣୁ ତାଙ୍କୁ ସେଥିପାଇଁ କାମଦ ଗଣପତି ଏବଂ ତନ୍ତ୍ର ଗଣପତି କୁହାଯାଏ। ଯେଉଁମାନେ ଭକ୍ତିପୂତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇ, ହଁ, ମୁଁ ତ ନିଜେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଯାଏ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରେ, ପ୍ରଭୁ ଟିକେ କୃପା କରନ୍ତୁ। କାରଣ ଶ୍ରୀମନ୍ଦିରର ଏକାଏକ ସେବକ ଯିଏକି ହେଉଛନ୍ତି ଦ୍ୱାରଫିଟା ହେଇଥାଏ, ସର୍ବପ୍ରଥମରେ ଆସିଲେ ସେଇ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ପ୍ରପୂଜିତ ଭଗବାନ ଗଣପତି। ତାଙ୍କୁ ନିଶ୍ଚିତ ଦର୍ଶନ କଲେ ଆମର ପୁଣ୍ୟ ହେବ। ପବିତ୍ର ଗଣେଶ ଉପାସକମାନେ, ଗଣପତି ଉପାସକମାନେ ନିଶ୍ଚିତ ଥରେ ସେ ଗଣପତିଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଣାମଟିଏ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।